बोर्डिंग पास दो, मुझे घर जाना है यार। मेरा बोर्डिंग
ମୋ ବୋର୍ଡିଂ ପାସ୍ ଦିଅ, ମୁଁ ଘରକୁ ଯିବି। କାହିଁକି ମୋତେ ଅଟକାଉଛ? ମୁଁ କି ଦୋଷ କଲି? ଯଦି ମୁଁ ଘରକୁ ନ ଯାଏ ଆଉ ମୋ ପୁଅର କିଛି ହୋଇଯାଏ, ତୁମକୁ କାହାରିକୁ ବି ମୁଁ କ୍ଷମା ଦେବିନି।
मेरा बोर्डिंग पास दो, मुझे घर जाना है यार।
ଭଗବାନ ତୁମକୁ ଜବାବ ଦେବେ। ଜୋରରେ ଚିତ୍କାର କରି ଠିକ୍ ଏମିତି ଢଙ୍ଗରେ ପାଟି କରୁଥିଲେ ଏହି ଯୁବକ।
पास दो यार। आपने बोला मेरा बोर्डिंग पास दो।
ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଯବାନଙ୍କ ସହ ଏମିତି ନନ୍ଷ୍ଟପ୍ ଯୁକ୍ତି କରୁଥିଲେ ଯୁବକ। ପ୍ରଥମେ ଯବାନମାନେ ବୁଝାଇବାକୁ ଚେଷ୍ଟା କଲେ, ହେଲେ କେହି ବୁଝାଇ ପାରିଲେନି। ପରେ ବାଧ୍ୟରେ ଏୟାରପୋର୍ଟ ଥାନା ପୋଲିସକୁ ଡକାଗଲା। ପୋଲିସ ସହ ବି ଆଖିକୁ ଆଖି ମିଶାଇ ଯୁବକ ଜଣକ ଆହୁରି ଯୁକ୍ତି କଲେ। କାହାରି କଥା ନ ଶୁଣିଲେ ନା ମାନିଲେ। ଗୋଟିଏ ଜିଦ୍, ବୋର୍ଡିଂ ପାସ୍ ଦିଅ, ମୁଁ ଘରକୁ ଯିବି। ଠିକ୍ ଏମିତି ଚାଲିଥିଲା ଏୟାରପୋର୍ଟରେ ହାଇ ଡ୍ରାମା। ବେଳକୁ ବେଳ ସ୍ଥିତି ଜଟିଳ ହେଲା। ପୋଲିସ ଓ ସିଆଇଏସ୍ଏଫ୍ ଟିମ୍ ଯୁବକଙ୍କୁ ବୁଝାଇ କାବୁ କରିପାରିଲେନି। ଶେଷରେ ସୁରକ୍ଷାକର୍ମୀ ବି ନିଜର ସହିବା ଶକ୍ତି ହରାଇ ବସିଲେ। ଯୁବକ ଗାଳିଗୁଲଜ କରିବାରୁ ସିଧା ପୋଲିସ ଓ ସିଆଇଏସ୍ଏଫ୍ ପବ୍ଲିକ ସାମ୍ନାରେ ମିଶିକି ଯୁବକଙ୍କୁ ନିର୍ଦ୍ଧୁମ କୁନ୍ଦିଦେଲେ। କିଏ ମାରୁଥିଲା ବିଧା ତ ଆଉ କିଏ କଷୁଥିଲା ଗୋଇଠା। ନାଚାର ଯୁବକ ବି ମୁକାବିଲା କରିନପାରି ମାଡ଼ ଖାଇଲେ, ଗିରଫ ମଧ୍ୟ ହେଲେ। ଏସବୁ ଦେଖି ଆପଣ କନଫ୍ୟୁଜ୍ ଥିବେ, ଏ ଯୁବକ କିଏ ଓ କାହିଁକି ପୋଲିସ ତାଙ୍କୁ ପବ୍ଲିକ ପ୍ଲେସ୍ରେ ଏମିତି ପିଟିଲା। କଥାଟା ହେଲା, ଯୁବକ କୌଣସି କାମରେ ଓଡ଼ିଶା ଆସିଥିଲେ। ଚଣ୍ଡିଗଡ଼ ଫେରିବା ବେଳେ ସେ ବିମାନ ବନ୍ଦରକୁ ପ୍ରଚୁର ମଦ ପିଇ ପଶୁଥିଲେ। ଚେକିଂ ବେଳେ ସିଆଇଏସ୍ଏଫ୍ ଟିମ୍ ଧରି ପକାଇବା ସହ ତାଙ୍କ ବୋର୍ଡିଂ ପାସ୍ ଜବତ କରିନେଲା, ଯେଉଁ କାରଣରୁ ତାଙ୍କୁ ଏମିତି ହଟହଟା ହେବାକୁ ପଡ଼ିଛି। ଅନ୍ୟପଟେ ଭାଇରାଲ ଏ ଭିଡ଼ିଓକୁ ଦେଖି ପ୍ରଶ୍ନ ମଧ୍ୟ ଉଠୁଛି ଯେ ବିମାନ ବନ୍ଦରକୁ କ'ଣ ମଦ ପିଇ ଯିବା ଅନୁଚିତ? ମଦ୍ୟପାନ କରି ଫ୍ଲାଇଟ୍ରେ ବସିବା ଅପରାଧ କି? ଯୁବକ ଯଦି ଭୁଲ କରୁଥିଲେ ତାଙ୍କୁ ପିଟିବାର ଅଧିକାର ପୋଲିସକୁ ଦେଲା କିଏ? ପୁରା ପବ୍ଲିକ ଆଗରେ ଯୁବକଙ୍କୁ ଏମିତି ଲାତ ଗୋଇଠା ମାରିବା କେତେ ଠିକ୍? ସୁରକ୍ଷାକର୍ମୀଙ୍କୁ ଏମିତି ଦଣ୍ଡ ଦେବାର ଅଧିକାର ଦେଲା କିଏ? ତେବେ ଆପଣ ଜାଣିବା ଉଚିତ ଯେ ବିମାନରେ ବସିବାକୁ ଯାଉଥିବା ଯାତ୍ରୀ ମଦ୍ୟପାନ କରିଥିଲେ ତାହା ଅପରାଧ ନୁହେଁ, କିନ୍ତୁ ମଦ୍ୟପାନ କରି ଉତ୍ପାତ ହେଲେ ତାହାର ଦଣ୍ଡ ରହିଛି। କିନ୍ତୁ ଦଣ୍ଡ ଏମିତି ନାହିଁ ଯେ କାହାକୁ ପବ୍ଲିକ ପ୍ଲେସ୍ରେ ଏପରି ମାଡ଼ ମରାଯିବା। ତେଣୁ ଏ ଘଟଣାରେ ମଦ୍ୟପ ଯୁବକଙ୍କ ଭୁଲ ଯେତିକି, ତାଠାରୁ ଅଧିକ ଭୁଲ ପୋଲିସ ଓ ସିଆଇଏସ୍ଏଫ୍ର। କାରଣ ଯୁବକ ହୋସ୍ରେ ନଥାଇ ଭୁଲ କଲେ, କିନ୍ତୁ ପୋଲିସ ଓ ସିଆଇଏସ୍ଏଫ୍ ଯବାନ ତ ହୋସ୍ରେ ଥିଲେ ନା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।